ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଚାରିଆଡ଼େ ଖୁସିର ମାହୋଲ, କାହିଁକି ନା ଆଜି ଓଡ଼ିଆ ମାନେ ସମସ୍ତେ ନବବର୍ଷ ପାଳନ କରୁଛନ୍ତି। ଚାରିଆଡ଼େ ଉତ୍ସବମୁଖର ହୋଇଉଠିଛି। ତେବେ ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ଯେଉଁ ଗାଁ ରହିଛି, ସେଠାରେ ଅଲ୍ ଓଡ଼ିଶା ଯେଉଁ ଡ୍ରାଇଭର ମହାସଂଘ ରହିଛନ୍ତି, ସେମାନେ ତାଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ନବବର୍ଷ ପାଳନ କରାଯାଉଛି ଏବଂ ସାଙ୍ଗରେ ଯେଉଁ ସାର୍ଥା ଫାଣ୍ଡି ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ଗୋଟେ ଅଭିନବ ଉପାୟରେ ଏହି ଦିନଟିକୁ ପାଳନ କରୁଛନ୍ତି। ଯେହେତୁ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଉଛି, ସେମାନେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଯେଉଁ ଯାତ୍ରୀମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ହେଲମେଟ୍ ପିନ୍ଧିବା ପାଇଁ ଏବଂ ସାଙ୍ଗରେ ଯେହେତୁ ପଣା ସଂକ୍ରାନ୍ତି ଅଛି, ସେମାନେ ସମସ୍ତଙ୍କୁ ପଣା ମଧ୍ୟ ବଣ୍ଟନ କରୁଛନ୍ତି। ଆମ ସହିତ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଅଛନ୍ତି, କଥା ହେବା। ଆଜି ଅଭିନବ ଉପାୟରେ ଆପଣମାନେ ଏଇ ନବବର୍ଷଟିକୁ ପାଳନ କରୁଛନ୍ତି, କାହିଁକି ଏଭଳି ଅଭିନବ ଉପାୟରେ ଆପଣ ବାଛିଲେ?
ଜୟ ଜଗନ୍ନାଥ। ଆଜି ହେଉଛି ଆମର ଓଡ଼ିଶାର ଓଡ଼ିଆମାନଙ୍କର ନବବର୍ଷ ପଣା ସଂକ୍ରାନ୍ତି। ସେଇଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସାର୍ଥା ପଞ୍ଚାୟତ ତରଫରୁ ଆମେ ପଣା ବଣ୍ଟନ କରୁଛୁ। ଲୋକଙ୍କୁ ମଧ୍ୟ ସଚେତନ କରୁଛୁ। ଯେଉଁମାନେ ବାଇକ୍ରେ ହେଲମେଟ୍ ପିନ୍ଧୁନାହାନ୍ତି ଯାଉଛନ୍ତି, ତାଙ୍କୁ ସଚେତନ କରୁଛୁ, ହେଲମେଟ୍ ପିନ୍ଧନ୍ତୁ, ଜୀବନ ବଞ୍ଚାନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘର ମୂଳ ଲକ୍ଷ୍ୟ ଆମର, ଆମେ ଗୋଟେ ମାନେ ମଦମୁକ୍ତ ଗୋଟା ଡ୍ରାଇଭର ସମାଜ ଗଠନ କରିବୁ ଆଉ ସୁସ୍ଥ ଡ୍ରାଇଭର ସମାଜ ପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ନାରା। ଜୟ ଜଗନ୍ନାଥ।
ଆଜି ଆପଣମାନେ ନବବର୍ଷକୁ ବିଭିନ୍ନ ଉପାୟରେ ପାଳନ କରୁଛନ୍ତି ଏବଂ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ହେଲମେଟ୍ ପିନ୍ଧିବା ପାଇଁ ଆଉ ପଣା ମଧ୍ୟ ବଣ୍ଟନ କରୁଛନ୍ତି, କାହିଁକି ଏଭଳି ଇଚ୍ଛା ପ୍ରକାଶ କଲେ?
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ବାଲେଶ୍ୱର ଜିଲ୍ଲା କମିଟିରେ ମୁଁ ଜଣେ ଦାୟିତ୍ୱବାନ ଭାଇ, ତା ସଙ୍ଗେ ସଙ୍ଗେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ସଭାପତି ରୂପେ କାର୍ଯ୍ୟ କରୁଛି। ଧନ୍ୟବାଦ ଜ୍ଞାପନ କରିବି ପ୍ରଥମେ ସାର୍ଥା ପଞ୍ଚାୟତର ସମସ୍ତ ଭାଇମାନଙ୍କୁ, ଆଜି ଯେଉଁ ଅଭିନୟ ଉପରେ ଗୋଟେ ଡ୍ରାଇଭିଂ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଯେହେତୁ ଆଜି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଉପଲକ୍ଷେ, ତା ସଙ୍ଗେ ହନୁମାନ ଜୟନ୍ତୀ, ତେଣୁ ଏଇ ଉପଲକ୍ଷେ ଯେହେତୁ ଆମେମାନେ ଓଡ଼ିଆ ଭାରି ବଢ଼ିଆ, ଗର୍ବ କରୁ ଆମେ ଓଡ଼ିଆ ବୋଲି, ସେଥିପାଇଁ ଆମେମାନେ ଆଜି ଯେଉଁ ଓଡ଼ିଆ ନବବର୍ଷରେ ଡ୍ରାଇଭର ସମାଜର କଲ୍ୟାଣ ନିମନ୍ତେ, ଡ୍ରାଇଭର ସମାଜର ହିତ ଉଦ୍ଦେଶ୍ୟରେ ଆଉ ଡ୍ରାଇଭର ସମାଜର ପରିଚୟ, ଯେମିତି ବିଗତ ଦିନ ଭାଇମାନେ ଦେଖିଥିବେ ଆପଣମାନେ ସମସ୍ତେ ଯେ ଡ୍ରାଇଭରଙ୍କୁ ସମସ୍ତେ ହୀନ ଦୃଷ୍ଟିରେ ଦେଖୁଛନ୍ତି, ତାକୁ ପରିବର୍ତ୍ତନ କରିବା ପାଇଁ ଏ ଅଭିନବ ପ୍ରୟାସ ଓଡ଼ିଶା ଡ୍ରାଇଭର ମହାସଂଘର। ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହେଇଛି ଡ୍ରାଇଭର ସମାଜର କଲ୍ୟାଣ ନିମନ୍ତେ।
ଆଜି ହେଲମେଟ୍ ପାଇଁ ସଚେତନତା ମଧ୍ୟ।
ତେଣୁକରି ଆଜି ଆମେମାନେ ସେଇଥିପାଇଁ ହେଲମେଟ୍, ଯେଉଁ ପଣା ସଂକ୍ରାନ୍ତିର ପଣା ବଣ୍ଟନ କରାଯାଉଛି, ଯିଏ ହେଲମେଟ୍ ପିନ୍ଧି ସେ ଭାଇମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଯାଉଛି। ତାପରେ ରଙ୍ଗ ଡ୍ରାଇଭିଂରେ ନ ଚଲାନ୍ତୁ, ସେ ବିଷୟରେ ବି ଆଲୋଚନା କରାଯାଉଛି। ଯେମିତି ଆମର ନରେନ୍ଦ୍ର ବାବୁ କହୁଥିଲେ, ସାର୍ଥା ପଞ୍ଚାୟତ ଆଡମିଟ୍ ଅଛନ୍ତି, ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ସାର୍ଥା ପଞ୍ଚାୟତରେ। ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବା ହେଉଛି ଆମମାନଙ୍କର ମୂଳ ଲକ୍ଷ୍ୟ। ଆମର ଯେଉଁ ନେତୃମଣ୍ଡଳ ଅଛନ୍ତି, ରାଜ୍ୟ କମିଟି ହଉ, ବାଲେଶ୍ୱର ଜିଲ୍ଲା କମିଟି ହଉ, ସମସ୍ତେ ଅଭିନୟ ଉପରେ ଆମେ ସବୁ କାର୍ଯ୍ୟପନ୍ଥା ଆପଣେଇ ଚାଲିଛେ।
ଯେତେବେଳେ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ଆଜି ଆପଣ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି, ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି, ପଣା ମଧ୍ୟ ବଣ୍ଟନ କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ମନୋରଞ୍ଜନ ମାଳି। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘକୁ, ଯେଉଁ ମହାମହିମମାନେ ତିଆରି କରିଛନ୍ତି ଏବଂ ଆମକୁ ସେଥିରେ ସାମିଲ କରିଛନ୍ତି। ନିଜକୁ ବି ବହୁତ ଧନ୍ୟ ମନେ କରୁଛି ଏବଂ ତାଙ୍କୁ ବି ପ୍ରଥମେ ଧନ୍ୟବାଦ ଦେବି। ହଁ, ଆପଣ ଯେଉଁଭଳି ଭାବରେ ଦେଖୁଥିବେ, ଆଜିକା ସମାଜରେ ଡ୍ରାଇଭର ବନ୍ଧୁମାନଙ୍କୁ ବା ଡ୍ରାଇଭର ଭାଇମାନଙ୍କୁ ତୁ, ତା, ବେ ବା ଏ ଯେଉଁ ଭାଷାର ଆଚରଣ ଆମେ ପରିବର୍ତ୍ତନ କରିବୁ, ସୁସ୍ଥ ଡ୍ରାଇଭର ସମାଜ ଗୋଟେ ଗ୍ରହଣ କରିବୁ ଏବଂ ଲୋକଙ୍କୁ ଆଜି ସଚେତନତାର ବାର୍ତ୍ତା ଦେଉଛୁ। ଯେଉଁ ବନ୍ଧୁମାନେ ବାଇକ୍ ଚଲାଇଲା ବେଳେ ହେଲମେଟ୍ ୟୁଜ୍ କରୁନାହାନ୍ତି, ହେଲମେଟ୍ ପ୍ରଥମେ ୟୁଜ୍ କରନ୍ତୁ, ଲାଇସେନ୍ସ ଯଦି ନାହିଁ ଲାଇସେନ୍ସ ତିଆରି କରନ୍ତୁ ଏବଂ ସୁସ୍ଥ ଭାବରେ ଯିଏ ଯାହାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। କାହିଁକିନା ଆମେ ରାଜରାସ୍ତାରେ ଦେଖୁଛୁ ବହୁତ ଘଟଣା, ଦୁର୍ଘଟଣା, ବଡ଼ ଗାଡ଼ି ହେଉ ଛୋଟ ଗାଡ଼ି ହେଉ, ପ୍ରଥମେ ଭୁଲ ଆସୁଛି ବଡ଼ ଗାଡ଼ିକୁ। ତେଣୁ ସେଇ ସବୁ ବାର୍ତ୍ତାକୁ ନେଇକି, ସେସବୁ କଥାକୁ ଲକ୍ଷ୍ୟ କରିକି ଆମେ ଆଜି ସଚେତନତାର ବାର୍ତ୍ତା ଦେଉଛୁ। ପଣା ସଂକ୍ରାନ୍ତି ବି ଅଛି, ପଣା ବଣ୍ଟନ ହେଉଛି ଆପଣମାନଙ୍କ ଜରିଆରେ ଏବଂ ଆମ ସାର୍ଥା ଫାଣ୍ଡି ଅଧିକାରୀ ମହୋଦୟ ଅଛନ୍ତି, ସାର୍ଙ୍କ ସିଏ ବି ଆମ ସହିତ ଆସି ଯୋଗଦାନ ଦେଇଛନ୍ତି। ତାଙ୍କର ବି ବହୁତ ସାର୍ଙ୍କୁ ଧନ୍ୟବାଦ ଦେବି। ବହୁତ ମୂଲ୍ୟବାନ ସମୟ ବାହାର କରି ଆମ ସହିତ ଆସି ଛିଡ଼ା ହେଇ ଆମ ସହିତ ମିଳିମିଶି କାମ କରୁଛନ୍ତି ବା ଆମକୁ ସାହାଯ୍ୟ କରୁଛନ୍ତି।
ଯୋଉ ଆମ ସହିତ ମଧ୍ୟ ସାର୍ଥା ଫାଣ୍ଡି ଅଧିକାରୀ ମଧ୍ୟ ଯୋଡ଼େଇଛନ୍ତି। ସାର୍, ଆଜି ଆପଣ ଡ୍ରାଇଭର ଭାଇମାନଙ୍କ ସହିତ ସାମିଲ ହେଇଛନ୍ତି, ଓଡ଼ିଆ ନବବର୍ଷରେ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ଏଇଟା ବହୁତ ଖୁସି ତ କହିହେବନି, ବହୁତ ଖୁସି ଲାଗୁଛି। ଯାହାଫଳରେ ଏଇଭଳିଆ ପ୍ରୋଗ୍ରାମ ଯଦି ସବୁଆଡ଼େ ହେବ ଏବଂ ରାଜ୍ୟର ପ୍ରତ୍ୟେକ ଜାଗାରେ ବି ହେବ, ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଯଦି ଡ୍ରାଇଭରମାନଙ୍କୁ ସେମାନେ ସଚେତନ କରନ୍ତି ଏବଂ ମଦମୁକ୍ତ ଡ୍ରାଇଭରଙ୍କୁ ସେମାନେ ଯଦି ଉତ୍ପନ୍ନ କରନ୍ତି, ତାହେଲେ ଆମର ଯେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆରେ କିମ୍ବା ଆକ୍ସିଡେଣ୍ଟ ଭଳିଆ ଦୁର୍ଘଟଣା ଘଟିବ ନାହିଁ। ଏବଂ ସେଇ ବାବଦକୁ ମୁଁ ଆମ ଓଡ଼ିଶା ମହାସଂଘ ଡ୍ରାଇଭର ମହାସଂଘର ଯେ କର୍ମକର୍ତ୍ତା ଆମର ସାର୍ଥା ପଞ୍ଚାୟତର, ତାକୁ ମୁଁ ବହୁତ ଧନ୍ୟବାଦ ଦେବି। ଏଇଭଳିଆ କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନିଅନ୍ତୁ ଏବଂ ପରବର୍ତ୍ତୀ ଯେ ଆସନ୍ତା ବର୍ଷ ଏବଂ ପ୍ରତିବର୍ଷ ଭଳି ଏଇଭଳିଆ ସେମାନେ କାର୍ଯ୍ୟକ୍ରମ କରନ୍ତୁ, ପଣା ବାଣ୍ଟନ୍ତୁ ଏବଂ ସମସ୍ତଙ୍କୁ ହେଲମେଟରେ ପିନ୍ଧିବାକୁ ଅନୁରୋଧ କରନ୍ତୁ। ଏବଂ ଯେଉଁଗୁଡ଼ାକ ଧରନ୍ତୁ ବାଇକ୍ ଫାଇକ୍ରେ ଆସୁଛନ୍ତି ଏବଂ ଆମର କାର୍ କିମ୍ବା ବୋଲେରୋ ଫୋଲେରୋ ଆସୁଛନ୍ତି, ସେମାନଙ୍କୁ ବି ସେମାନେ କୁହନ୍ତୁ ଯେ ସେମାନେ ବେଲ୍ଟ ଲଗେଇବେ, ସିଟ୍ ବେଲ୍ଟ ଲଗେଇକିରି ସେମାନେ ଡ୍ରାଇଭିଂ କରନ୍ତୁ ଏବଂ ମଦମୁକ୍ତ ଡ୍ରାଇଭିଂ କରନ୍ତୁ। ଏଥିପାଇଁ ମୋତେ ଧନ୍ୟବାଦ।
ନିହାତି ଭାବରେ ଯେଉଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଅଭିନବ ଉପାୟରେ ଯେଉଁ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ପାଳନ କରାଯାଉଛି, କାହିଁକି ନା ଜୀବନ ହେଉଛି ମୂଲ୍ୟବାନ। ଆମେ ଘରୁ ବାହାରିଲେ ପ୍ରତିଦିନ ଦୁର୍ଘଟଣା ଘଟୁଛି, ତାକୁ ସେ ଦୁର୍ଘଟଣା କିଭଳି ଭାବରେ ରୋକାଯାଇପାରିବ, ସେଥିନେଇକି ଡ୍ରାଇଭର ଭାଇମାନେ ସମସ୍ତଙ୍କୁ ବାଟରେ ଅଟକାଉଛନ୍ତି ଏବଂ ପଣା ବଣ୍ଟନ କରୁଛନ୍ତି ଏବଂ ତାଙ୍କୁ ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ଯଦି ଆପଣ ଚାରି ଚକିଆ ଯାନରେ ଆସୁଛନ୍ତି ସମସ୍ତେ ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ନିଜର ମୂଲ୍ୟବାନ ଜୀବନ ବଞ୍ଚାନ୍ତୁ। ବାଲେଶ୍ୱର ଜିଲ୍ଲା ସାର୍ଥାରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।